ପାକିସ୍ତାନର ରାଜନୀତିରେ ପୁଣି ଥରେ ବଡ଼ ହଲଚଲ ଦେଖାଦେଇଛି। ଦେଶର ଗୃହମନ୍ତ୍ରୀ ମହସିନ ନକଭିଙ୍କ ଲଗାତାର ବିସ୍ଫୋରକ ବୟାନ ପରେ ପାକିସ୍ତାନରେ କ୍ଷମତା ପରିବର୍ତ୍ତନକୁ ନେଇ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ ଇତିହାସରେ ସବୁଠାରୁ ବଡ଼ ଦୁର୍ନୀତି ଘଟିଥିବାର ଅଭିଯୋଗ କରିବା ସହିତ ଦେଶର ବର୍ତ୍ତମାନର ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିବା କହିଛନ୍ତି ମହସିନ ନକଭି, ଦେଶର ଗୃହମନ୍ତ୍ରୀ। ଏହାକୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଉ ଶରୀଫ ପରିବାର ବିରୋଧରେ ଏକ ପରୋକ୍ଷ ଆକ୍ରମଣ ବୋଲି ରାଜନୈତିକ ବିଶ୍ଳେଷକମାନେ ମନେ କରୁଛନ୍ତି। ରାଜନୈତିକ ବିଶ୍ଳେଷକଙ୍କ ମତରେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ଘନିଷ୍ଠ ଭାବରେ ପରିଚିତ ମହସିନ ନକଭିଙ୍କର ଏହି ବୟାନ କେବଳ ଦୁର୍ନୀତି ପ୍ରସଙ୍ଗରେ ସୀମିତ ନୁହେଁ, ବରଂ ଏହା ଦେଶର ବର୍ତ୍ତମାନର ରାଜନୈତିକ ନେତୃତ୍ୱ ପ୍ରତି ଏକ ବଡ଼ ବାର୍ତ୍ତା ବୋଲି ଦେଖାଯାଉଛି। ଏହାକୁ ନେଇ ପାକିସ୍ତାନରେ କ୍ଷମତାର ସମୀକରଣ ବଦଳିପାରେ ବୋଲି ଚର୍ଚ୍ଚା ହେଉଛି। ପାକିସ୍ତାନ ଇକୋନୋମିକ ସମିଟ୍ରେ ଉଦ୍ବୋଧନ ଦେଇ ନକଭି କହିଥିଲେ ଯେ ଦେଶରେ ଏଭଳି ଏକ ବିରାଟ ଦୁର୍ନୀତି ସାମ୍ନାକୁ ଆସିଛି, ଯେଉଁଥିରେ ବିଚାରପତି, ଅମଲା, ରାଜନେତା, ବ୍ୟାଙ୍କରମାନଙ୍କର ସମ୍ପୃକ୍ତି ରହିଛି। ତାଙ୍କ ଅଭିଯୋଗ ଅନୁସାରେ ପ୍ରାୟ 21 ବର୍ଷ ଧରି ଲାଞ୍ଚ କାରବାର ଚାଲିଥିଲା ଏବଂ ଏଥିରେ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ସେ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାର ନାଁ ସ୍ପଷ୍ଟ କରିନାହାନ୍ତି। ଏହା ପୂର୍ବରୁ ମଧ୍ୟ ନକଭି କହିଥିଲେ ଯେ ପାକିସ୍ତାନର ଦଶନ୍ଧି ପୁରୁଣା ଶାସନ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ବର୍ତ୍ତମାନର ପ୍ରଶାସନିକ ଢାଞ୍ଚାରେ ଦେଶର ସମସ୍ୟା ସମାଧାନ ସମ୍ଭବ ନୁହେଁ ବୋଲି ସେ ମତ ଦେଇଥିଲେ। ସେଥିପାଇଁ ନୂଆ ପ୍ରଶାସନିକ ୟୁନିଟ୍ ଗଠନ, କ୍ଷମତାର ବିକେନ୍ଦ୍ରୀକରଣ ଏବଂ ବ୍ୟବସ୍ଥାର ବ୍ୟାପକ ସଂସ୍କାର ଆବଶ୍ୟକ ବୋଲି ସେ ପ୍ରସ୍ତାବ ରଖିଛନ୍ତି। ଅନ୍ୟପଟେ ନକଭିଙ୍କର ବୟାନକୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଯଦି ଏତେ କ୍ଷମତାଶାଳୀ ପଦରେ ଥିବା ଜଣେ ମନ୍ତ୍ରୀ ବ୍ୟବସ୍ଥାକୁ ନେଇ ଅଭିଯୋଗ କରୁଛନ୍ତି, ତେବେ ପ୍ରଥମେ ନିଜ ମନ୍ତ୍ରାଳୟରୁ ପରିବର୍ତ୍ତନ ଆରମ୍ଭ କରିବା ଉଚିତ। ତେବେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ କିମ୍ବା ସରକାରଙ୍କ ପକ୍ଷରୁ ନକଭିଙ୍କ ଦୁର୍ନୀତି ଅଭିଯୋଗ ଉପରେ କୌଣସି ପ୍ରତିକ୍ରିୟା ଆସିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଚା। ବିକ୍ରମ, ପାକିସ୍ତାନ ଇଏ ନୂଆ କଥା ନୁହେଁ, କିନ୍ତୁ ମହସିନ ନକଭିଙ୍କର ଇଏ ବୟାନ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଇଏ ସିଧା ସିଧା ପଦାରେ ପକାଉଛି କି ସରକାରଙ୍କ ସହିତ ସେନାର ଏବେ ସବୁକିଛି ଠିକ୍ ନାହିଁ ବା ସେମାନଙ୍କ ଭିତରେ ସମନ୍ୱୟର ଘୋର ଅଭାବ ରହିଛି, ଯେଉଁଥିପାଇଁ ଗୋଟେ ବଡ଼ ଦୁର୍ନୀତିର କଥା ନିଜେ ଦେଶର ଗୃହମନ୍ତ୍ରୀ କହୁଛନ୍ତି।
ପାକିସ୍ତାନ ରାଜନୀତିରେ ଘଡ଼ିକେ ଘୋଡ଼ା ଚୁଟେ ଏବଂ କୌଣସି ସରକାର ଆଜି ପର୍ଯ୍ୟନ୍ତ 5 ବର୍ଷର ପୁରା କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ଏବଂ ବର୍ତ୍ତମାନ ଯେହେତୁ ଶାହବାଜ ଶରୀଫଙ୍କର ସରକାର ଚାଲିଛି ଏବଂ ଆସିମ ମୁନିର ଅଛନ୍ତି, ସେନାଧ୍ୟକ୍ଷ ଅଛନ୍ତି ବା ଆମେ ଯଦି କହିବା ଫିଲ୍ଡ ମାର୍ଶାଲ ଅଛନ୍ତି, ତ ସବୁ ସେନା ମୁଖ୍ୟମାନେ ଚାହାନ୍ତି ସେମାନେ ଟିକେ ଟିକେ କ୍ଷମତାକୁ ଆସିବା ପାଇଁ ଏବଂ ସେଥିପାଇଁ ସେମାନେ ସିଡ଼ି ଦରକାର କରନ୍ତି। ବର୍ତ୍ତମାନ ହେଇଛି ଏଇଆ ଯେ ଆସିମ ମୁନିର ସେ ଆଉ ଜଣକୁ ବ୍ୟବହାର କରିଛନ୍ତି ବା ସିଡ଼ି ଭାବରେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଆପଣ ଦେଖୁଛନ୍ତି ମୋ ପାଖରେ ଏଇ ଗୋଟେ ପାୱାର ଷ୍ଟ୍ରକ୍ଚର, ପାକିସ୍ତାନର ପାୱାର ଷ୍ଟ୍ରକ୍ଚରର ଗୋଟେ ପିକ୍ଚର ରହିଛି। ଇଏ ହେଉଛନ୍ତି ଆସିମ ମୁନିର, ଫିଲ୍ଡ ମାର୍ଶାଲ ଆସିମ ମୁନିର, ଯିଏକି ପାକିସ୍ତାନର ବାସ୍ତବିକ ହେଡ୍ ବର୍ତ୍ତମାନ। ଏବଂ ଇଏ ବର୍ତ୍ତମାନ କ'ଣ କରୁଛନ୍ତି ନା ପାକିସ୍ତାନର ଯେଉଁ ଇକୋନୋମି ରହିଛି, କେବଳ ସେନାର ସେ ମୁଖ୍ୟ ନୁହନ୍ତି, ପାକିସ୍ତାନର ଅର୍ଥନୈତିକ ବ୍ୟାପାରର ସେ ମଧ୍ୟ ମୁଖ୍ୟ, ସବୁ ସମ୍ଭାଳୁଛନ୍ତି ସିଏ। ପାକିସ୍ତାନର ବୈଦେଶିକ ବ୍ୟାପାର ବିଭାଗ ଯେଉଁ ରହିଛି, ଫରେନ୍ ଆଫେୟାର୍ସ ଯେଉଁ ରହିଛି, ସେଥିରେ ମଧ୍ୟ ସେ ମୁଣ୍ଡ ଖେଳୁଛନ୍ତି। ସିଏ ଆମେରିକା ଆଉ ଇରାନ ଭିତରେ କେମିତି ସନ୍ଧି ହେବ ସେ ନେଇକି ଚେଷ୍ଟା କରୁଛନ୍ତି ଏବଂ ସବୁ କଥା ବୁଝୁଛନ୍ତି। କିନ୍ତୁ ଘରୋଇ ବ୍ୟାପାରରେ ଯେଉଁ ତାଙ୍କର ହସ୍ତକ୍ଷେପ ରହିବା କଥା, ତାକୁ ସେ ଇନଡାଇରେକ୍ଟଲି କଣ୍ଟ୍ରୋଲ କରୁଛନ୍ତି। କାହା ଦ୍ୱାରା ନା ସିଏ କରୁଛନ୍ତି ମହମ୍ମଦ ଯେଉଁ ମୋକିମ ମହମ୍ମଦ ମୋସିନଙ୍କ ଦ୍ୱାରା। ସିଏ ବର୍ତ୍ତମାନ କଥା ହେଉଛି ଯେ ଶାହବାଜ ଶରୀଫଙ୍କର ଇଏ ହେଉଛନ୍ତି ଗୃହମନ୍ତ୍ରୀ ଏବଂ ଯେଉଁଭଳି ଭାବରେ ଗୃହମନ୍ତ୍ରୀ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗଟା ହେଉଛି ଏଇଆ ଯେ ଦେଶରେ ବର୍ତ୍ତମାନ ସବୁଠୁ ବଡ଼ ମାନେ ଦୁର୍ନୀତି ହେଇଛି ଏବଂ ଗତ 21 ବର୍ଷ ଭିତରେ ଇଏ କୁଆଡ଼େ ସବୁଠୁ ବଡ଼ ଦୁର୍ନୀତି ହେଇଛି। ଏଇ 21 ବର୍ଷ ଭିତରେ ସେ ତାଙ୍କ କହିବା କଥା ଯେ ଦେଶର ଅଦାଲତ ମାନେ ଯେଉଁ ରହିଛି କୋର୍ଟ ଗୁଡ଼ିକ ଏବଂ ସମସ୍ତ ଡିପାର୍ଟମେଣ୍ଟ, ବାକି ସରକାରର ଯେଉଁମାନେ ରହିଲେ, ଇଏ ସମସ୍ତେ ପଇସା ଖାଇଛନ୍ତି। କିନ୍ତୁ ୟାରି ଭିତରେ ସେ ଗୋଟିଏ ନାଁ ନେଇନାହାନ୍ତି, ସେ ହେଉଛି ସେନା। ତେଣୁ ସେଥିରୁ ସିଧାସଳଖ ଜଣାପଡ଼ୁଛି ଯେ ଇଏ ନିହାତି ଭାବରେ ସେନାର ଯେଉଁ ହାତବାରିସି ସାଜିଛନ୍ତି। କିନ୍ତୁ ଅନ୍ୟପକ୍ଷରେ ନିଜେ ଯିଏ ଖ୍ୱାଜା ଆସିଫ ଅଛନ୍ତି, ପାକିସ୍ତାନର ଯିଏ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି, ସିଏ ଗୋଟିଏ କଥା କହୁଛନ୍ତି। ସିଏ କହୁଛନ୍ତି ଯଦି ଏତେ ବଡ଼ ଦୁର୍ନୀତି ହେଇଛି ବୋଲି କହୁଛନ୍ତି ଗୃହମନ୍ତ୍ରୀ, ସିଏ ପ୍ରଥମେ ସଂସ୍କାର ନିଜ ଡିପାର୍ଟମେଣ୍ଟରୁ ଆରମ୍ଭ କରିବା ଦରକାର। ଏବଂ ସେ ଏ କଥାବାର୍ତ୍ତା ପଛରେ ଗୋଟେ ସିଧାସଳଖ କଥା ହେଉଛି ଏଇଆ ଯେ ମୁନିର ବର୍ତ୍ତମାନ ଚାହୁଁଛନ୍ତି ଯେ ଶାହ